ରାଜ୍ୟ ସରକାରଙ୍କ ଓପେପା ବିଭାଗ ଦ୍ୱାରା ଆୟୋଜିତ ଛାତ୍ରଛାତ୍ରୀଙ୍କ ଚିକିତ୍ସା ଶିବିର କାଶୀନଗର ବ୍ଲକ ଶିକ୍ଷାଧିକାରୀଙ୍କ ତରଫରୁ ବ୍ଲକର ସମସ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ମୋଟ 185 ଜଣ ଛାତ୍ରଛାତ୍ରୀଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ପାରଳାଖେମୁଣ୍ଡିର ଚକ୍ଷୁ ଚିକିତ୍ସକ ଦୁଃଖୀରାମ ସିଂ ଓ ଷ୍ଟାଫ୍ ଦ୍ୱାରା ପରୀକ୍ଷା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସିଆର୍ସି ମୋହନ ରାଓ, ଗୋପାଳ ରାଓ, ମାଗତା ଶବର, ଅମନ ମଙ୍ଗରାଜ, ସଂଯୁକ୍ତା ଜେନା, ଏନ୍ ଶ୍ରୀନିବାସ ରାଓ, ମୁରଲୀକୃଷ୍ଣ ପାତ୍ର, ରାମା ରାଓ ପ୍ରମୁଖ ସହାୟତା କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ସୁନେତ୍ର କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ କରାଯାଇଥିଲା।
ଆପଣ ପରିଚୟ ଦେଖନ୍ତୁ।
ମୋ ନାଁ ହେଉଛି ବି ଗୋପାଳ ରାଓ। ମୁଁ ଏନ୍ଏସି ସିଆର୍ସିସିରେ ଅଛି। ଏହି ପ୍ରୋଗ୍ରାମଟା ସୁନେତ୍ରା ଅଣ୍ଡରରେ ଯାଉଛି। ଆମର ଯେତିକି କ୍ଲଷ୍ଟର ଲେଭେଲରେ ପାଞ୍ଚଟା କ୍ଲଷ୍ଟର ଅଛି, ପାଞ୍ଚଟା କ୍ଲଷ୍ଟରରେ ପ୍ରତ୍ୟେକ ସ୍କୁଲର ଆମେ ଫାଷ୍ଟ ଟିଚର ମାନେ ସ୍କ୍ରିନିଂ କଲୁ। ତାପରେ ଏଇଟା ଗୋଟେ ବ୍ଲକ୍ ଲେଭେଲରେ ହେଉଛି। କାଲି ହଡ଼ବାଙ୍ଗରେ ମଧ୍ୟ ହେଇଥିଲା, ଆଜି ଆମ କାଶୀନାରୀ ଏନ୍ଏସିରେ ହେଉଛି। ପ୍ରତ୍ୟେକ ପିଲାଙ୍କର, ଯେତିକି ପିଲାଙ୍କର ଡିଫେକ୍ଟ ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଗୋଟେ ସାର୍ ଆସିକି ସବୁ ପିଲାଙ୍କୁ, ପ୍ରତ୍ୟେକ ପିଲାଙ୍କୁ ଚେକଅପ୍ କରୁଛନ୍ତି। ଆଉ ତାଙ୍କର ଯାହା ଡିଫେକ୍ଟ ବାହାରିଛି, ସେମାନଙ୍କୁ ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସବୁ ଡିସ୍କସନ୍ କରିକି ସେମାନଙ୍କ ପାଇଁ ମାଗଣାରେ ଚଷମା ଦେବା ପାଇଁ ଏଇଟା ଗୋଟେ ପ୍ରୋଗ୍ରାମ୍ ଚାଲିଛି। ଏଇଟା ଗୋଟେ ମାସ 15 ଦିନ ଭିତରେ ସବୁ ପିଲା, ଯେତିକି ପିଲାଙ୍କର ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କୁ ମାଗଣାରେ ଚଷମା ଦିଆଯିବ। ସେମାନଙ୍କୁ ମେଡ଼ିସିନ ମଧ୍ୟ ଯୋଗାଯିବ।
ଧନ୍ୟବାଦ।
ମୋ ନାଁ ସଂଯୁକ୍ତା ଜେନା, ପିଏଚ୍ଓ, କାଶୀନଗର ମେଡ଼ିକାଲ ତରଫରୁ। ଆମର ଆଜି ସୁନେତ୍ରା ପ୍ରୋଗ୍ରାମ କାଶୀନଗର ମେଡ଼ିକାଲରେ ଅନୁଷ୍ଠିତ ହେଉଛି। ଏଥିରେ ଶିକ୍ଷା ବିଭାଗ ତରଫରୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶିଶୁମାନଙ୍କୁ ଫ୍ରିରେ ଆଖି ପରୀକ୍ଷା କରାଯାଉଅଛି। ଆମର ଡାକ୍ତରୀ ଦଳ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଓ ହାଡ଼ଭାଙ୍ଗିରେ ମଧ୍ୟ ଗତକାଲି ଗୋଟିଏ କ୍ୟାମ୍ପ ହେଇଯାଇଛି। ଏଥିରେ ସବୁ ପିଲା ଗୁଡ଼ାକୁ ଆଖି ଯାହାର ଡିଫେକ୍ଟ ବାହାରିବ, ସେମାନଙ୍କୁ ଚଷମା ଦିଆଯିବ ଓ କୌଣସି ହାୟର ଅନୁଷ୍ଠାନକୁ ମଧ୍ୟ ସେମାନଙ୍କୁ ପ୍ରେରଣ କରାଯିବ। ଏହି କାର୍ଯ୍ୟକ୍ରମ ଅନୁସାରେ ଆମର ରାଡ଼ିପେଣ୍ଡା ଠାରୁ ଖାଣ୍ଡବା ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ କଭର କରାଯାଇଅଛି।
ଶିଆଳି କ୍ଲଷ୍ଟର, କାଶୀନଗର।
ସାର୍, ଆଜି କ'ଣ କହୁଥିଲେ?
ଆଜି ଆମର ଏଇ ଯେଉଁ I test ଚାଲିଛି, ପ୍ରୋଗ୍ରାମ ଚାଲିଛି। ଯେଉଁମାନେ ଆଇର ଡିଫେକ୍ଟ ଅଛି, ସେମାନଙ୍କୁ ମାଗଣାରେ ଚିକିତ୍ସା କରାଯାଉଛି। ଆବଶ୍ୟକ ହେଲେ ଚଷମା ମଧ୍ୟ ସରକାରଙ୍କ ତରଫରୁ ଦିଆଯାଉଛି।
ଆଉ କ'ଣ ସାର୍?
ଆଉ ଯେଉଁମାନେ ଏଇ ଯେଉଁ ପିଲାଙ୍କୁ ଗୋଟେ ପାଠ ପଢ଼ିବା ପାଇଁ ବହୁତ ମାନେ ଏଇ ଯେଉଁ ଦୃଷ୍ଟି ଦରକାର ନା, ତେଣୁ ପାଇଁ ସରକାର ଭଲ ଯୋଜନା କରୁଛି। ମୁଁ ଆଶା କରୁଛି ଏଇଟା ସଫଳିତ ହେବ ବୋଲି।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।